ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶହରାକୁ ରିଲିଜ୍ ହେବା ପାଇଁ ଥିବା ବହୁ ପ୍ରତୀକ୍ଷିତ ଫିଲ୍ମ ଗୁଡ଼ିକ। ଦେଖନ୍ତୁ, ବହୁ ଚର୍ଚ୍ଚା ହେଉଥିଲା କି ଦଶହରାରେ ପାଞ୍ଚଟି ଫିଲ୍ମ ଆସିବ। ସେଥିରୁ ବସ୍ ଫିଲ୍ମ କ୍ୟାନସଲ୍, ଚାରିଧାମ ଫିଲ୍ମ କ୍ୟାନସଲ୍, ଡିଅର୍ ପୁରୁଷ ଯେଉଁ ଫିଲ୍ମ ଆସିବାର ଥିଲା ତାହା ମଧ୍ୟ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଛି ମାନେ ଫିଲ୍ମଟା କ୍ୟାନସଲ୍ ହେଇନି, ପୋଷ୍ଟପୋନ୍ କରାହେଇଛି। କିନ୍ତୁ ଚାରିଧାମ ଫିଲ୍ମ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ ଆସିବ କି ନ ଆସିବ। ଆଉ କେତୋଟି ଫିଲ୍ମ ରହିଲା ନା ବାକି ରହିଲା ତିନୋଟି ଫିଲ୍ମ। କ'ଣ ସେ ଫିଲ୍ମ? ଗୋଟେ ହେଲା ରାମ ଫିଲ୍ମ, ଗୋଟେ ହେଉଛି ମାଲ୍ୟଗିରି ଫିଲ୍ମ, ଆଉ ଗୋଟେ ହେଉଛି ଆପଣମାନଙ୍କର କଟକ 2019 ଶେଷରୁ ଆରମ୍ଭ। ଏଇ ଯେଉଁ ତିନୋଟି ଫିଲ୍ମ ଆସିଲା, ଏଇ ତିନୋଟି ଫିଲ୍ମରେ ଆପଣ ଜାଣିଥିବେ ବହୁତ କଳାକାର ଅଛନ୍ତି, ବହୁ ଆଗଧାଡ଼ିର ନାୟକ ନାୟିକାମାନେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ, ହଲ୍ ଲିଷ୍ଟ କିଏ କେତେ ପାଇବ ବର୍ତ୍ତମାନ ପାଇଁ ସୁଦ୍ଧା କିଛି ଡିକ୍ଲାରେସନ୍ କରାଯାଇ ନାହିଁ। ଆଶା କରାଯାଉଛି କି ଯେଉଁ ତିନୋଟି ଫିଲ୍ମ ଆସିବ ବହୁତ ବଢ଼ିଆ କଥା। ଚାରୋଟି ଫିଲ୍ମ ଥିଲା, ହୁଏତ ହଲ୍ ସଂଖ୍ୟା କମି ଯାଇଥାନ୍ତା। ଏବେ ହୋପ୍ କରାଯାଉଛି କି ଯାହା ବି ହେଲେ ଗ୍ୟାରେଣ୍ଟେଡ଼ ସବୁ ସିନେମା ଗୁଡ଼ିକ 30ରୁ ଏବଭ ହଲ୍ ପାଇପାରନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆଜି 12 ତାରିଖ ସୁଦ୍ଧା ପୁଷ୍କରା ମୁଭିର କୌଣସି ମାନେ ଡାଉନ୍ ହେବାର ଆମେ ଦେଖିପାରୁନା। ଏ ଫିଲ୍ମଟି ମଧ୍ୟ ଚାଲିଛି। ହୁଏତ ଦଶହରା ମାର୍କେଟରେ ପୁଷ୍କରା ବି ଭଲ ଚାଲିପାରେ। ପୁଷ୍କରା ସହିତ ରିଲିଜ୍ ହୋଇଥିବା ଫିଲ୍ମ ଗୁଡ଼ିକ ହେଲା ଶଙ୍କର ଫିଲ୍ମ, ତା ମଧ୍ୟ ଡାଉନ୍। ସେଭଳି କାଇଁଚମାଳି ରିଲିଜ୍ ହେଲା, ତା ମଧ୍ୟ ହଲ୍ ଉଠି ସାରିଛି ଅଲରେଡ଼ି। ଆଉ କେଉଁଠି କାଁ ଗୋଟା ଗୋଟା ହଲ୍ରେ ଥିବ। ମାଇଣ୍ଡ ଗେମ୍ ମଧ୍ୟ କାଲି ଆପଣମାନେ ଦେଖନ୍ତୁ, 13 ତାରିଖ ମାଇଣ୍ଡ ଗେମ୍ର କିଛି ଶୋ ମଧ୍ୟ କଟିଯାଇଛି। ଅନେକ ହଲ୍ରେ ମଧ୍ୟ ଏହା ଉଠି ସାରିଲାଣି ଅଲରେଡ଼ି। ଠିକ୍ ସେଇଭଳି ଆପଣମାନଙ୍କର କାଲି ରିଲିଜ୍ ହେଉଛି ମଧ୍ୟ ଦୁଇଟି ଫିଲ୍ମ ରିଲିଜ୍ ହେଉଛି। ଆଉ ତିନୋଟି ଫିଲ୍ମର ରିଲିଜ୍ ହେବାର ଥିଲା, କିନ୍ତୁ ପଥାର କୌଣସି ବର୍ତ୍ତମାନ ପାଇଁ ଇନଫର୍ମେସନ୍ ଆମେ ପାଇପାରୁନାହୁଁ। ଯେଉଁ ଦୁଇଟି ଫିଲ୍ମ ରିଲିଜ୍ ହେଉଛି, ସିଏ ଯେ IIC Dhiren, ଆଉ ଗୋଟେ ହେଉଛି ଆପଣମାନଙ୍କର ଡଟ୍ ପେନ୍। ଇଏ ଫିଲ୍ମ ମଧ୍ୟ ଭଲ ଚାଲିଲେ ଆଗକୁ ଯିବ, ନହେଲେ ନାହିଁ। ଦଶହରାରେ ତିନୋଟି ଫିଲ୍ମ ଯେଉଁଟା ଆସୁଛି, ସେ ତିନୋଟି ଫିଲ୍ମ ଭିତରୁ ନିହାତି ଭାବରେ ଅଧିକ ଚର୍ଚ୍ଚା ରହୁଛି ଆପଣମାନଙ୍କର ମାଲ୍ୟଗିରି ରହୁଛି, ଆଉ ଆପଣମାନଙ୍କର ରାମ ଫିଲ୍ମ ରହୁଛି। କଟକ 2019 ଶେଷରୁ ଆରମ୍ଭ, ତା ମଧ୍ୟ କିଛି ପରିମାଣ ଲୋକମାନେ ତ ଭଲ ପାଉଛନ୍ତି, କାହିଁକିନା ସେଥିରେ ଆପଣମାନଙ୍କର ଗଡ଼ଫାଦର ଅଛନ୍ତି। କିଛି ପରିମାଣ ନୁହେଁ, ତାକୁ ମଧ୍ୟ ବି ଚର୍ଚ୍ଚା ହେଉଛି କି ଯେ ଫିଲ୍ମଟା ବହୁତ ଭଲ ହେଇଥିବ ବୋଲି, କାହିଁକିନା ଆଗରୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଗୋଟେ ଫିଲ୍ମ କରିଥିଲେ କଟକ ଦ ସିଲଭର ସିଟି, ବହୁତ ବଢ଼ିଆ ରେସ୍ପନ୍ସ ପାଇଥିଲା। ବକ୍ସ ଅଫିସରେ ମଧ୍ୟ ବହୁତ ସୁପର ଡୁପର ହିଟ୍ ହେଇଥିଲା। ଠିକ୍ ସେଇଭଳି ଆପଣମାନଙ୍କର ଏଇ କଟକ ଫିଲ୍ମ ମଧ୍ୟ ପୁରୁଣା ଯୋଡ଼ି ଅନୁ ଚୌଧୁରୀଙ୍କ ସହିତ ଆସୁଛନ୍ତି, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି। ଠିକ୍ ସେଇଭଳି ରାମରେ ଆସୁଛନ୍ତି ଅରିନ୍ଦମଙ୍କ ସହିତ ରାହୁଲ ଦେବ ଆସୁଛନ୍ତି। ନାୟିକା ରହିଛନ୍ତି ଆପଣମାନଙ୍କର ରୂପସା ରହିଛନ୍ତି। ଠିକ୍ ସେଇଭଳି ଆପଣ ମାଲ୍ୟଗିରିରେ ଦେଖନ୍ତୁ, ବାବୁସାନ ରହିଛନ୍ତି, ଆପଣଙ୍କର ଅମ୍ଳାନ ଅଛନ୍ତି। ଠିକ୍ ସେଇଭଳି ଦେଖନ୍ତୁ ଶିବାନୀ ଅଛନ୍ତି। ତେଣୁକରି ଫିଲ୍ମଟା ବହୁତ ସୁନ୍ଦର ହେବ ବୋଲି ଯାହା ଜଣାପଡ଼ୁଛି। ଆଶା କରାଯାଉଛି ଯେ ଏଇ ଫିଲ୍ମ ଗୁଡ଼ିକ ବହୁତ ଭଲ ଚାଲୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।